ଗରିବ ଓ ଅସହାୟ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କିଛି ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ସମୟରେ ବହୁ ଅଭାବୀ ଲୋକ ଏହି ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଜୀବନଯାପନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଲିଆ ପଞ୍ଚାୟତର ବାଡ଼ନୀ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁଯାୟୀ, ବାଡ଼ନୀ ଗାଁର ରାଇମତି ଜାନିଙ୍କ ସ୍ୱାମୀ 3 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଆଉ ସେବେଠାରୁ ସେ ପାଞ୍ଚଟି ସନ୍ତାନଙ୍କୁ ଧରି ଅତି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ସ୍ୱାମୀ ଥିବା ସମୟରେ ମଜୁରୀ କରି ପରିବାର ଚଳାଉଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ରଇମତିଙ୍କ ନିକଟରେ ରୋଜଗାରର କୌଣସି ପନ୍ଥା ନାହିଁ। ଫଳରେ ଏହି ପରିବାର ଭୋକ ଉପାସରେ ଦିନ କାଟୁଛି।
ମୋର ସ୍ୱାମୀ ମରିକରି 3 ବର୍ଷ ହେଲା। ମୋକେ ଭତ୍ତା ନାହିଁ, କିଛି ନାହିଁ। କରିଦେବି ବୋଲି କିଏ କରିଦେଲା ନାହିଁ। ମୋର ପାଞ୍ଚଟା ପିଲା ଛୁଆ ଅଛି। ମୁଇଁ ସେମିତି କରି ଚଳିବି କେମିତି ବୋଲି ମୋକେ ଭତ୍ତା କରିଦେଲା ନାହିଁ। କରିବି ବୋଲିକରି କହିଲା ଯେ କଲା ନାହିଁ। ସରପଞ୍ଚକେ ବି କହିଥିଲି।
ସରପଞ୍ଚ କ'ଣ କହିଲା?
ଦେଖବା ବୋଲିକରି କହିଲା, କରଲା ନାହିଁ ସେ ବି।
ଏହା ମଧ୍ୟରେ ସରକାରୀ ଯୋଜନାରେ ସହାୟତା ପାଇଁ ରଇମତି ଜାନି ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ପିଇଓଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଏଭଳି ପରିସ୍ଥିତିରେ ଝରିଗାଁ ବ୍ଲକ ପ୍ରଶାସନ ତୁରନ୍ତ ରଇମତିଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।